ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଦେଶର ଶ୍ରେଷ୍ଠ 50 ବିଧାୟକଙ୍କ ତାଲିକାରେ ରହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଓଡ଼ିଶାର ଦୁଇ ଜଣ ବିଧାୟକ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବି ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ବିଧାୟକଙ୍କ କାର୍ଯ୍ୟଦକ୍ଷତା, ଲୋକ ସମ୍ପର୍କ, ବିଧାନସଭାରେ ବିତର୍କ ଆଦି ଅନେକ ମାନଦଣ୍ଡକୁ ଭିତ୍ତି କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଯୋଗାଯୋଗ ସାମର୍ଥ୍ୟ ବା କମ୍ୟୁନିକେସନ୍ କାପାସିଟି ପାଇଁ ତାରା ଶ୍ରେଷ୍ଠ 50 ବିଧାୟକ ତାଲିକାରେ ସ୍ଥାନିତ ହୋଇଛନ୍ତି। ସେହିପରି ଇଣ୍ଟେଣ୍ଟ କ୍ଷେତ୍ରରେ ସ୍ଥାନ ପାଇଛନ୍ତି ପ୍ରଣବ ପ୍ରକାଶ ଦାସ। ଫେମ୍ ଇଣ୍ଡିଆ ଓ ଏସିଆ ପୋଷ୍ଟ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। କୋରାପୁଟ ଓ ଜୟପୁରରୁ ଏକାଧିକ ଥର ନିର୍ବାଚନରେ ବିଜୟୀ ହୋଇଥିବା ତାରା ପ୍ରସାଦ ବାହିନୀପତି ଭାଲୁ ଭାଇନା ନାମରେ ବେଶ୍ ପରିଚିତ। ସରକାରଙ୍କୁ ବିଧାନସଭା ବାହାରେ ଓ ଭିତରେ ଶାଣିତ ଆକ୍ରମଣ କରିବାରେ ସେ ବେଶ୍ ସିଦ୍ଧହସ୍ତ। ନିଜର ବାକ୍ ଚାତୁରୀ ପାଇଁ ଦଳ ମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସାରା ରାଜ୍ୟରେ ବିଜେଡ଼ିର ଦୃଢ଼ ସଂଗଠନ ରହିଥିଲେ ବି ତାରା ବାହିନୀପତି ନିଜ ଦମରେ ବହୁବାର ବିଜୟୀ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ ରାଜ୍ୟର ପ୍ରଭାବଶାଳୀ ଓ କ୍ଷମତାଶାଳୀ ବିଧାୟକ ଭାବେ ବି ପରିଚିତ। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଥିବା ବବି ଦାସ ଯାଜପୁରରୁ କ୍ରମାଗତ ଭାବେ ବିଜୟୀ ହୋଇ ଆସୁଛନ୍ତି। ମନ୍ତ୍ରୀ ଭାବେ ମଧ୍ୟ ସେ ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ଉଭୟଙ୍କୁ ୱେବ୍ 24 ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। Bureau report, web 24।
Asia post, ସେମାନେ ହେଉଛନ୍ତି ୱାର୍ଲଡର ଗୋଟେ ଭଲ ଅର୍ଗାନାଇଜେସନ। ସେମାନେ ଭାରି ସିକ୍ରେଟ ସେମାନେ ତଦନ୍ତ କରନ୍ତି। କମିଟମେଣ୍ଟ, ୱାର୍କ ଅଫ୍ ଷ୍ଟାଇଲ, ଲୋକଙ୍କୁ କେଉଁ ଭାବରେ କଥାବାର୍ତ୍ତା କରନ୍ତି, ଅଫିସର କେଉଁ ହିସାବରେ କଥାବାର୍ତ୍ତା କରନ୍ତି ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ କ'ଣ, ବିଧାନସଭାରେ ସେ କେତେ ଶାଣିତ ପ୍ରଶ୍ନ ପଚାରନ୍ତି, ଲିଖିତ ପ୍ରଶ୍ନ, ଓରାଲି ପ୍ରଶ୍ନ, କେତେ ପ୍ରଶ୍ନ ପଚାରନ୍ତି ଏବଂ କେମିତି ଡିବେଟ୍ କରନ୍ତି, ଏସବୁ ତାଙ୍କେ ୱାଚ୍ କରିକି ନିଅନ୍ତି। ତାଙ୍କର ସଂସ୍ଥାରେ ବହୁତ ସେମାନେ ଲୋକଙ୍କୁ ପଚାରନ୍ତି। ପାଖାପାଖି ମୋ ପାଇଁ 4000 କେତେ ଲୋକ ପଚାରିଥିଲେ। ସାରା ଭାରତ ଦେଶରେ ଯେଉଁ ପାଖାପାଖି 4000 MLA ଅଛନ୍ତି, ସମସ୍ତଙ୍କର ସେ ରିଭ୍ୟୁ କରନ୍ତି, ଯାହାଦ୍ୱାରା କି ମୋତେ କମ୍ୟୁନିକେଟର ଯେ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ଏବଂ ସ୍ପଷ୍ଟବାଦୀ କଥା, ସ୍ପଷ୍ଟବାଦୀ ହିସାବରେ ଲନ୍ଦଫନ୍ଦ ନଥାଇକିରି, ମିଛ ସତ ନଥାଇକିରି ସ୍ପଷ୍ଟବାଦୀ ହିସାବରେ ମୋତେ ମନୋନୀତ କରିଛନ୍ତି ନମ୍ବର 1ରେ।
ସାର୍, ଗୋଟେ ଜିନିଷ ଯୋଉ
ଟୋଟାଲି ଯୋଉ 50ଟା ଲୋକ ପାଇଛନ୍ତି, ଏ 50 ଜଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହିଛି। ତାଙ୍କର ସବଜେକ୍ଟ ଅଲଗା ଅଲଗା ସବଜେକ୍ଟ, 50 ଜଣଙ୍କ ସବଜେକ୍ଟ ଅଲଗା ଅଲଗା, ମୋ ସବଜେକ୍ଟ ଅଲଗା ଥିଲା। ମୋ ପାଇଁ ସେମାନେ ଲୋକଙ୍କୁ ବୁଝିଲେ ଯେ ମୋର କ୍ୟାରେକ୍ଟର କ'ଣ, ସେଇ ହିସାବରେ ମୋ କ୍ୟାରେକ୍ଟର ହିସାବରେ ମୋତେ ନମ୍ବର 1, ଭାରତ ଦେଶରେ ନମ୍ବର 1 କରିଛନ୍ତି। ଏ ଶ୍ରେୟ ମୋର ନୁହଁ, ଏ ଶ୍ରେୟ ହେଉଛି ମୋତେ ଦୁଇ ଦୁଇ ଥର କୋରାପୁଟବାସୀ ଜିତେଇଥିଲେ, ଦୁଇ ଦୁଇ ଥର ଜୟପୁରବାସୀ ଜିତେଇଛନ୍ତି, ଜୟପୁର ନିର୍ବାଚନ ଭାଇ ଭଉଣୀମାନେ ଜିତେଇଛନ୍ତି। ଏବଂ ମୁଁ ଯେଉଁ କର୍ତ୍ତବ୍ୟ କରେ ବିଧାନସଭାରେ, ଯେଉଁ ପ୍ରକାର ଚାଷୀ ମୂଲିଆ ଗରିବମାନଙ୍କ ପାଇଁ ଯେଉଁ ଲଢ଼େଇ କରେ, ତାର ସ୍ୱରୂପ ମୋତେ ଆଜି ଆୱାର୍ଡ ମିଳିଛି। ମୋ ନାଁ ସିଲେକ୍ସନ ହେଇଛି ଏବଂ ଜାନୁଆରୀ ମାସରେ ଆୱାର୍ଡ ଦେବା ପାଇଁ ଦିଲ୍ଲୀକି ଡକରାଯିବ।
ସାର୍, ଏ ଯୋଉ ଅନଲାଇନ ଯୋଗେ ସେମାନେ ସର୍ଭେ କରିଥିଲେ, ସେମାନେ ରାଜ୍ୟ ସାରା ସର୍ଭେ କରିଥିଲେ ନା ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସର୍ଭେ କରିଥିଲେ?
ସେମାନେ ରାଜ୍ୟ ସାରା ସର୍ଭେ କରନ୍ତି। ଜୟପୁର ନିଜ ନିଜର ନିର୍ବାଚନ ମଣ୍ଡଳୀ ସର୍ଭେ କରନ୍ତି, ତା ସହିତ ରାଜ୍ୟ ସାରା ସର୍ଭେ କରନ୍ତି।
ଆପଣ ଯେହେତୁ ଏବେ ବର୍ତ୍ତମାନ ଯୋଉ ଶ୍ରେଷ୍ଠ ବିଧାୟକ ତାଲିକାରେ ବର୍ତ୍ତମାନ ଆପଣ ଘୋଷଣା ତାଲିକାରେ ଅଛନ୍ତି, ଏହା କେତେ ପ୍ରୋତ୍ସାହନ କରେ, ଆଗକୁ ଦିନ କେତେ ପ୍ରୋତ୍ସାହିତ କରିବ ଆପଣ?
ଦେଖନ୍ତୁ, ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି। ଜୟପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଏମାନଙ୍କର ଆଶୀର୍ବାଦରୁ ମୁଁ ସ୍ପଷ୍ଟବାଦୀ ହେଇପାରିଛି। ଏ ଆୱାର୍ଡ ଯେତେବେଳେ ଘୋଷଣା ହେଲା, ମୁଁ ଆହୁରି ଦୃଢ଼ ମନା ହେଇଯାଇଛି। ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକ ପାଇଁ ଲଢ଼ିବି। କୌଣସି ଲୋକ ସହିତ ମୋର ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ ହେଇନି, ଆଜି ଆସନ୍ତା ଦିନରେ ବି କେବେ କମ୍ପ୍ରମାଇଜ ହେବନି। ରାଜନୀତି ଜୀବନରେ ବହୁତ ମିଛ ସତ ଲଟପଟ କରାଯାଏ, କିନ୍ତୁ ମୁଁ ତାଠୁ ବହୁତ ଉର୍ଦ୍ଧ୍ୱରେ ଅଛି। ଆସନ୍ତା ଦିନରେ ଆହୁରି ଷ୍ଟ୍ରିକ୍ଟଲି ବହୁତ ଉର୍ଦ୍ଧ୍ୱରେ ରହିବି, ଲୋକଙ୍କୁ ସେବା କରିବି।